ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 27 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜି ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, 350ରୁ ଅଧିକ ଲୋକଙ୍କୁ ନେଇ ଯାଉଥିବା ଫେରି ମଝି ସମୁଦ୍ରରେ ବୁଡ଼ିଲା। ଦକ୍ଷିଣ ଫିଲିପାଇନ୍ସରେ ସମୁଦ୍ରରେ ଏକ ଫେରି ବୁଡ଼ି ଯାଉଛି। ଅଧିକାରୀଙ୍କ ଅନୁଯାୟୀ ଫେରିରେ 350ରୁ ଅଧିକ ଲୋକ ଥିଲେ। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 215 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିଛି ରିପୋର୍ଟରେ ମୃତ୍ୟୁ ସଂଖ୍ୟା ଅଧିକ ଦର୍ଶାଯାଇଛି, କିନ୍ତୁ ପ୍ରକୃତ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସନ୍ଧାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ଫିଲିପାଇନ୍ ସରକାରଙ୍କ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପରିବାର ଲୋକେ ନିଖୋଜ ହୋଇଥିବା ସେମାନଙ୍କର ପ୍ରିୟଜନଙ୍କୁ ଖୋଜୁଛନ୍ତି। ପରବର୍ତ୍ତୀ ଖବର, ପଣ୍ଡ ହେଲା ଷଡ଼ଯନ୍ତ୍ର। ଗଣତନ୍ତ୍ର ଦିବସରେ ରାଜସ୍ଥାନର ନାଗୌର ଜିଲ୍ଲାର ଥାନୱାଲା ଅଞ୍ଚଳରେ ପୋଲିସ ଏକ ଫାର୍ମ ହାଉସରୁ ପ୍ରାୟ 10,000 ବେଆଇନ ବିସ୍ଫୋରକ ସାମଗ୍ରୀ ଆମୋନିୟମ ନାଇଟ୍ରେଟ୍ ଜବତ କରିଛି ଏବଂ ଜଣକୁ ଗିରଫ କରିଛି। ଅଭିଯୁକ୍ତ ନାଁ ସୁଲେମାନ ଖାନ। ପୋଲିସ କହିଛି ଯେ ସୁଲେମାନ ବିରୁଦ୍ଧରେ ପୂର୍ବରୁ ବେଆଇନ ବିସ୍ଫୋରକ ସାମଗ୍ରୀ ରଖିବାର ତିନୋଟି ଅଭିଯୋଗ ଆଗରୁ ହୋଇ ଆସୁଥିଲା। ପୋଲିସ ଏହି ଘଟଣାର ତଦନ୍ତ ଏବଂ ପଚରାଉଚରା କରୁଛି। ପୋଲିସର ସୂଚନା ଅନୁଯାୟୀ ହରସୋର ଗାଁରେ ଜିଲ୍ଲା ସ୍ୱତନ୍ତ୍ର ପୋଲିସ ଦଳ ଏବଂ ନାଗୌର ପୋଲିସର ମିଳିତ ଅଭିଯୋଗରେ ଏହି ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ଓଡ଼ିଶା ବନ୍ଦ। ସାଧାରଣ ଲୋକଙ୍କ ତିନି ଦଫା ଯଥା ପ୍ରଦୂଷଣ, ଧାନମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର ଯନ୍ତ୍ରଣା ଦାବିକୁ ନେଇ ଆଗାମୀ 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସଂଗଠନ ରାଜ୍ୟ ସଂଯୋଜକ ଏମ୍ଡି ମନୋର ଅଲିଙ୍କ ନେତୃତ୍ୱରେ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ କାର ଶୋଭାଯାତ୍ରା ଓ ପ୍ରଚାର କରାଯାଇଥିଲା। ପ୍ରଚାର ମାଧ୍ୟମରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଓଡ଼ିଶା ବନ୍ଦକୁ ସମସ୍ତେ ସମର୍ଥନ ଜଣାଇବା ସହ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରଖିବା ପାଇଁ ଶ୍ରୀ ଅଲି ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଟେକଅଫ୍ ବେଳେ ଘଟିଲା ବଡ଼ ଅଘଟଣ। ଆମେରିକାର ମେନ୍ ରାଜ୍ୟର ବାଙ୍ଗୋର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ ସମୟରେ ଏକ ବଡ଼ ବିମାନ ଦୁର୍ଘଟଣା ହୋଇଛି। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଅନୁଯାୟୀ ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନ ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୋଟ 8 ଜଣ ଲୋକ ଏଥିରେ ଥିଲେ। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ରିଙ୍ଗ ରୋଡ ନିର୍ମାଣ ସମୟରେ ଦୁର୍ଘଟଣା, ଜଣେ ଶ୍ରମିକ ମୃତ ଓ ଦୁଇ ଆହତ। ମଧ୍ୟପ୍ରଦେଶର ଜବଲପୁର ଆସିଛି ଏକ ବଡ଼ ଖବର। ରିଙ୍ଗ ରୋଡ ନିର୍ମାଣ ସମୟରେ ଏଠାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରିଙ୍ଗ ରୋଡ ନିର୍ମାଣାଧୀନ ବ୍ରିଜର ପିଲର ସେଟିଂ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଯୋଗୁଁ ଭେଡ଼ାଘାଟ ନିକଟସ୍ଥ ଲାଲପୁର ଗାଁରେ ଘଟିଛି। ଦୁର୍ଘଟଣାରେ ଶେଖ ନରିଦ୍ଦିନ ନାମକ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ପଶ୍ଚିମବଙ୍ଗର ମୁର୍ଶିଦାବାଦର ବାସିନ୍ଦା ଥିଲେ। ଏଥିସହିତ ଦୁଇ ଜଣ ଶ୍ରମିକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ନାମ ରାହିଲ ଏବଂ ରାଜେଶ୍ୱର ବୋଲି ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ପାରିବାରିକ କଳହର କରୁଣ ପରିଣତି। ଗୋଟିଏ ପରିବାର ତିନି ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। କେଉଁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଖାଳିଆ ମେଣ୍ଟା ପଞ୍ଚାୟତ ଅଧୀନ ନିଆଳିଝଣ ଗ୍ରାମରେ ଜମିବାଡ଼ି ବିବାଦରୁ ରବିବାର ସନ୍ଧ୍ୟାରେ ଟ୍ରିପଲ ମର୍ଡର ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇ, ଭାଇ ବୋହୂ ଓ ଝିଆରୀକୁ ହାଣି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ଜିତେନ୍ଦ୍ର ସୋରେନ, ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀ ସୋରେନ ଓ ତାଙ୍କ ଝିଅ ସସ୍ମିତା ସୋରେନ। ଘଟଣାରେ ଜିତେନ୍ଦ୍ରଙ୍କ ବଡ଼ ଭାଇ ତଥା ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ସୋରେନଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ ଯନ୍ତ୍ରଣାରେ ଜର୍ଜରିତ ଲୋକେ। 10 ବର୍ଷ ହେଲା ସମାନ୍ତର ରାସ୍ତା ସରୁନି। ଦିନେ କି ମାସେ ନୁହେଁ, ବରଂ ବର୍ଷ ବର୍ଷ ହେଲା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣାରେ ପେଶି ହେଉଛନ୍ତି ଦୈତ୍ୟ ନଗରୀବାସୀ। ତ୍ରିଶୁଳିଆ ବ୍ରିଜ୍ ଉଦ୍ଘାଟନ ହେବା ପରଠାରୁ ଏହି ରାସ୍ତା ଏବେ କଟକ ଭୁବନେଶ୍ୱର ସହରବାସୀଙ୍କ ଜୀବନରେଖା ପାଲଟିଛି। ଉଭୟ ସହର ମଧ୍ୟରେ ଦୂରତା କମ୍ ହେଉଥିବାରୁ ଦୈତ୍ୟ ନଗରୀ ଲୋକେ ଏହି ରାସ୍ତାରେ ଯାତାୟାତ କରିବାକୁ ପସନ୍ଦ କରୁଛନ୍ତି, ଯାହାକି ଏବେ ଟ୍ରାଫିକ୍ ସମସ୍ୟା ସୃଷ୍ଟିର ପ୍ରମୁଖ କାରଣ ପାଲଟିଛି। ଏକ ଦଶନ୍ଧିରୁ ଅଧିକ ସମୟ ହେଲା ଟ୍ରାଫିକ୍ ଭିଡ଼ କମାଇବାକୁ ଉଦ୍ୟମ ହେଉଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ, ବିଜେଡି କରିବ ଆନ୍ଦୋଳନ। ଟିଏସି ବୈଠକର ନିଷ୍ପତ୍ତି, ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅନୁମୋଦନ ମିଳିଛି। ଚାଷୀ ଆଜି ହନ୍ତସନ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏହି ଦୁଇ ପ୍ରସଙ୍ଗରେ ବିଜେଡି ନୀରବ ହୋଇ ବସିପାରିବ ନାହିଁ। ଗତ ବିଧାନସଭା ବୈଠକରେ ଆମେ ପ୍ରସଙ୍ଗ ଉଠାଇଥିଲୁ, କିନ୍ତୁ କିଛି ଫଳ ହେଲା ନାହିଁ। ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଖରିଫ ଋତୁରେ ଚାଷ ଆରମ୍ଭ ପୂର୍ବରୁ ସାର ମିଳିଲା ନାହିଁ। ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ପାରୁନାହାନ୍ତି ସରକାର। ସରକାରଙ୍କ ଧାନ ସଂଗ୍ରହ ନୀତି ବିପର୍ଯ୍ୟସ୍ତ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ଏହି ବ୍ୟକ୍ତିମାନଙ୍କୁ ମିଳିବ ପଦ୍ମ ପୁରସ୍କାର। ଓଡ଼ିଶାରୁ ଚାରି ଜଣ ହେବେ ସମ୍ମାନିତ। 2026 ମସିହାର ପଦ୍ମ ପୁରସ୍କାର ଘୋଷଣା କରାଯାଇଛି।
ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକା ପ୍ରକାଶ କରାଯାଇଛି। 2026 ମସିହାରେ ପଦ୍ମ ପୁରସ୍କାରରେ ସମ୍ମାନିତ ହେବାକୁ ଥିବା ବୀରମାନଙ୍କ ଏକ ପ୍ରାରମ୍ଭିକ ତାଲିକା ନିମ୍ନରେ ପ୍ରଦାନ କରାଯାଇଛି। ରବିବାର ସନ୍ଧ୍ୟାରେ କେନ୍ଦ୍ର ସରକାର 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣ ପଦ୍ମ ପୁରସ୍କାର ପାଇବାକୁ ଥିବା ବ୍ୟକ୍ତିଙ୍କ ନାମ ସରକାରୀ ତାଲିକା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର ମାଦୁରାଇ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତିରୁଚି ମାଦୁରାଇ ଜାତୀୟ ରାଜପଥର ମେଲୁର ନିକଟସ୍ଥ ପାଲାପଟି ଅଞ୍ଚଳରେ ଦୁର୍ଘଟଣା ଘଟିଛି। ତଦନ୍ତ କରୁଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଚେନ୍ନାଇରୁ ମାଦୁରାଇ ଯାଉଥିବା ଏକ ଘରୋଇ ବସ୍ ପାଲାପାଟି ଅଞ୍ଚଳରେ ରାସ୍ତା କଡ଼େ ଥିବା ଏକ ଚା ଦୋକାନ ନିକଟରେ ଅଟକିଥିଲା। ଏହି ସମୟରେ ଚେନ୍ନାଇରୁ ମାର୍ଥାମଣ୍ଡ ଯାଉଥିବା ଆଉ ଏକ ଘରୋଇ ବସ୍ ନିୟନ୍ତ୍ରଣ ହରାଇ ଦ୍ରୁତ ଗତିରେ ପାର୍କିଂ ହୋଇଥିବା ବସ୍ ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାକୁ ଆଉ ଭରସା କରିପାରୁନାହାନ୍ତି ରୋଗୀ କି ତାଙ୍କ ସମ୍ପର୍କୀୟ। ଏହାର ସୁଯୋଗ ନେଇ ମାତିଛନ୍ତି ଦଲାଲ। ସରକାରୀ ହସ୍ପିଟାଲରେ ଚାକିରି କରୁଛନ୍ତି, କିନ୍ତୁ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକକୁ ନେବାକୁ ଉତ୍ସାହିତ କରୁଛନ୍ତି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରୁ ଏଭଳି ଦୃଶ୍ୟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏକ ଷ୍ଟ୍ରେଚରରେ ଜଣେ ରୋଗୀକୁ କେମିତି ରାସ୍ତାରେ ନିଆଯାଉଛି, ଯାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦୁର୍ଘଟଣାରେ ଆହତ ହୋଇ ଜଣଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ସରକାରୀ ଆମ୍ବୁଲାନ୍ସରେ କୁଚିଣ୍ଡା ଡାକ୍ତରଖାନାକୁ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁଲାଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ କିଛି ଅସାଧୁ କର୍ମଚାରୀ ଓ ରୋଗୀ ତାଙ୍କ ସମ୍ପର୍କୀୟଙ୍କୁ ମିଛ ସତ କହି ଏକ ଘରୋଇ ହସ୍ପିଟାଲକୁ ନେଇ ଯାଇଥିଲେ। ସେହି ସମୟରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, 29ରେ ଶ୍ରୀଲିଙ୍ଗରାଜଙ୍କ ଭୀମକୁଣ୍ଡ ଯାତ୍ରା। ଭୀମକୁଣ୍ଡକୁ ନୂଆ ରୂପ ଦେଲା ନବଗୁଞ୍ଜର। ଏକାମ୍ର କ୍ଷେତ୍ରର ଅନ୍ୟତମ ଐତିହ୍ୟ ପୁଷ୍କରଣୀ ଭୀମକୁଣ୍ଡ ନୂଆ ରୂପରେ ସଜେଇ ହୋଇଛି। ନୂଆ ତିଆରି ହୋଇଥିବା ବିଶାଳ ନବଗୁଞ୍ଜର ଭୀମକୁଣ୍ଡ ପୁଷ୍କରଣୀୟ ସୌନ୍ଦର୍ଯ୍ୟ ବଢ଼ାଇଛି। ମହାଭାରତ ବର୍ଣ୍ଣିତ ବିଷ୍ଣୁଙ୍କ ଅନନ୍ୟ ତଥା ବୀର ରୂପ ନବଗୁଞ୍ଜର ବହୁ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଭୀମକୁଣ୍ଡ ପୁଷ୍କରିଣୀର ପୁରୁଣା ଗୌରବ ଓ ଗାଥା ବଖାଣୁଛି। ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ଭୀମକୁଣ୍ଡ ଯାତ୍ରାର ଅବ୍ୟବହିତ ପୂର୍ବରୁ ଏକ ନବଗୁଞ୍ଜର ମୂର୍ତ୍ତି ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଜିନପିଙ୍ଗଙ୍କୁ ମାରିବାକୁ ଷଡ଼ଯନ୍ତ୍ର। ନିଜ ଘରେ ଶତ୍ରୁ ପାଳୁଛି ଚୀନ। ଅନ୍ୟ ଦେଶ ଉପରେ ସବୁବେଳେ ନଜର ପକାଉଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନିଜ ଦେଶରେ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଛି। ଏକଥା ଆମେ କହୁନୁ, ଜାତୀୟ ଗଣମାଧ୍ୟମ ଏକ ରିପୋର୍ଟ ଏହା ପ୍ରକାଶ କରିଛି। ଚୀନ ସେନା ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ଗତକାଲି ନିଶ୍ଚିତ କରିଛି ଯେ ପିପୁଲ ଲିବରେସନ ଆର୍ମିର ସବୁଠାରୁ ଶକ୍ତିଶାଳୀ ଜେନେରାଲଙ୍କ ମଧ୍ୟରୁ ଜଣେ ଝାଙ୍ଗ ୟୁକ୍ସିଆ ତଦନ୍ତ ପରିସରକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ରୁ ଗିରଫ ହେଲା ହତ୍ୟାକାରୀ। ହତ୍ୟା କରି ଖସି ଯାଉଥିବା ବେଳେ ଢେଙ୍କାନାଳ ଷ୍ଟେସନରୁ ଗିରଫ କଲା ପୋଲିସ। ଗତକାଲି ପୁରୀ ଏସ୍ସିଏସ୍ କଲେଜ ନିକଟରେ ସ୍ମାରକୀ ଶ୍ରୀକୁ ହତ୍ୟା କରିଥିବା ଅଜିତ ମହାପାତ୍ର ଚାକିରି ଯାଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ସେ ଏହି ହତ୍ୟା କରିଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ସେ ଗତ ଏକ ବର୍ଷ ପୂର୍ବେ ଏସ୍ଏସ୍ କଲେଜ ନିକଟ ଗାୟତ୍ରୀ ହୋଟେଲରେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ହୋଟେଲ ମାଲିକ ତାକୁ ବାହାର କରିଦେଇଥିଲେ। ଅଜିତ ସ୍ଥାନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସ୍ମାରକ ଶ୍ରୀ ଓରଫ ଟୁକୁ ସେହି ହୋଟେଲରେ କାମ କରୁଥିଲେ। ଆଉ ଏହି କଥା ରାଗି ଯାଇଥିଲେ। ସେ ସେହି ସ୍ଥାନକୁ ପୁନର୍ବାର ଆସି ବିଭିନ୍ନ ଦୋକାନରେ ପୂଜାର୍ଚ୍ଚନା କରୁଥିଲେ। ଗତ 23 ତାରିଖରେ ସୁଯୋଗ ଦେଖି ସେ ଛୁରୀ ଦ୍ୱାରା ଟୁକୁ ଛାତି ଓ ପେଟକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସ୍ମାରକୀ ଶ୍ରୀର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ରାଉରକେଲା ରେଳ ଷ୍ଟେସନରେ ବଡ଼ କାର୍ଯ୍ୟାନୁଷ୍ଠାନ, ଅନେକ ବୁଲା ବେପାରୀ ଗିରଫ। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଅଭିଯାନରେ ରେଳ ସୁରକ୍ଷା ବଳ ରାଉରକେଲା ରେଳ ଷ୍ଟେସନରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲୁଥିବା ଟ୍ରେନ୍ ଭିତରେ ଏବଂ ଷ୍ଟେସନ ପରିସରରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବେଆଇନ ଭାବରେ ବିକ୍ରି କରୁଥିବା ଏକ ଡଜନରୁ ଅଧିକ ଅନଧିକୃତ ବିକ୍ରେତାଙ୍କୁ ଗିରଫ କରିଛି। ସରକାରୀ ସୂତ୍ର ଅନୁଯାୟୀ, ଅପରିଷ୍କାର ଏବଂ ଅନଧିକୃତ ଖାଦ୍ୟ ବିକ୍ରି ବିଷୟରେ ବାରମ୍ବାର ଅଭିଯୋଗ ପାଇବା ପରେ ଆରପିଏଫ୍ ଦଳ ପ୍ଲାଟଫର୍ମ ଏବଂ ଯାତ୍ରୀ କୋଚ୍ଗୁଡ଼ିକରେ ଅଚମ୍ବିତ ଯାଞ୍ଚ କରିଥିଲା। ଅଭିଯାନ ସମୟରେ ଅନେକ ବିକ୍ରେତାଙ୍କୁ ରେଳ କର୍ତ୍ତୃପକ୍ଷଙ୍କ ବୈଧ ଅନୁମତି କିମ୍ବା ଲାଇସେନ୍ସ ବିନା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଧରାପଡ଼ିଥିଲା। ପରବର୍ତ୍ତୀ ଖବର, ଆଜି ଭାରତ 77ତମ ଗଣତନ୍ତ୍ର ଦିବସ ପାଳୁଛି। ଏହାକୁ ଦୃଷ୍ଟିରେ ରଖି ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ରଙ୍ଗାରଙ୍ଗ ପ୍ୟାରେଡ୍ ସମାରୋହରେ ଭାରତର ଶକ୍ତି ଏବଂ ଏକତାର ସାମର୍ଥ୍ୟ ଦେଖିବାକୁ ମିଳିଛି। ପ୍ରାୟ 90 ମିନିଟ୍ ଧରି ଭାରତ ସାମରିକ ଶକ୍ତି ଓ ସାଂସ୍କୃତିକ ବିବିଧତାର ଝଲକ ମଧ୍ୟ ସମଗ୍ର ବିଶ୍ୱ ଦେଖିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରବିବାର ଦିନ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବ। ଏଆଇ ଦିଗରେ ଓଡ଼ିଶା ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କମ୍ପାନୀ ସର୍ବଂସ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ। ସୁରକ୍ଷିତ କୃତ୍ରିମ ବୁଦ୍ଧିମତ୍ତା ଇକୋସିଷ୍ଟମ ପାଇଁ ସରକାର ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ୱେତଗଙ୍ଗା ପୁଷ୍କରିଣୀ କରିବେ ପିଣ୍ଡଦାନ। ଓଡ଼ିଶା ଗସ୍ତ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏହା ସହିତ ରାଷ୍ଟ୍ରପତି ପଞ୍ଚତୀର୍ଥ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଶ୍ୱେତଗଙ୍ଗାକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାହାଘର ବେଳେ ବାଇଗଣ ରୁଆ ଭଳି ପୁଷ୍କରିଣୀ ଚାରିପାଖ ଆବର୍ଜନା ଉଠିଥିବା ଅନାବନା ଗଛ ସଫା ହୋଇଛି। ପୁଷ୍କରିଣୀ ଚାରିପଟେ ରଙ୍ଗ କରାଯାଉଛି। ଶ୍ୱେତଗଙ୍ଗାକୁ ସଂଲଗ୍ନ ରାସ୍ତା ମଧ୍ୟ ମରାମତି ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାମ ଚାଲୁଛି। ରାଷ୍ଟ୍ରପତିଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ପ୍ରଶାସନ ସ୍ତରରେ ଘନ ଘନ ବୈଠକ କରାଯାଉଛି। ବାହାଘର ବେଳେ ବାଇଗଣ ରୁଆ ଭଳି ପୁଷ୍କରିଣୀ ଚାରିପାଖେ ଆବର୍ଜନା ଉଠିଥିବା ଅନାବନା ଗଛ ସଫା ହେଉଛି। ପୁଷ୍କରିଣୀ ପାଚେରୀକୁ ରଙ୍ଗ କରାଯାଉଛି। ଶ୍ୱେତ ଗଙ୍ଗାକୁ ସଂଲଗ୍ନ ରାସ୍ତା ମରାମତି ମଧ୍ୟ ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାମ ଆଗଉଛି। ରାଷ୍ଟ୍ରପତିଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ କରାଯାଉଛି।